ଜଗତଜନନୀ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜାରେ ଥିଲୁ। ଆଜି ଦୀର୍ଘ 2 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟି ଭକ୍ତମାନଙ୍କର ଉତ୍ସାହର ସହକାରେ ଆଜି ମାଙ୍କ ପୂଜା କରୁଛନ୍ତି। ଆଜି ଆସନ୍ତୁ ଦେଖିବା ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି, ପୂଜା କମିଟି କେମିତି ତାକୁ ପୂଜା କରୁଛନ୍ତି।
ଓଁ ବିଦ୍ୟୁଦାମ ସମପ୍ରଭାଂ ମୃଗପତି ସ୍କନ୍ଧସ୍ଥିତାଂ ଭୀଷଣାं କନ୍ୟାଭିକରବାଳଖେଟବିଳସ ୟସ୍ତାଭିରାସେବିତାं ହସ୍ତୈ ଚକ୍ରଗଦାଶିଖେଟଭିଷିକାं ଚାପଂ ଗୁଣାଂ ତର୍ଜନି ବିଭ୍ରାଣାମନଳାତ୍ମିକାं ଶଶିଧରାं ଚାରୁତ୍ରିନେତ୍ରାं ଭଜେ। ଓଁ ମା ଭଗବତୀ ଜୟ ଦୁର୍ଗା ଦେବୀ ଚରଣାରବିନ୍ଦେଷୁ ଧ୍ୟାନ ପୁଷ୍ପଂ ସମର୍ପୟାମି ସମର୍ପୟାମି।
ନନାଙ୍କ, ଆପଣଙ୍କ ପରିଚୟଟା?
ହଜାର ହଜାର ଲୋକଙ୍କର ସମାଗମ।
ମାଙ୍କର ମୁଖ୍ୟ ପୂଜା ହେଉଛି ଦଶମୀ ପୂଜା।
ହଁ।
ଆଜି କ'ଣ ମାଙ୍କର କୋଉ ପୂଜା?
ଆଜି ହେଉଛି ଅଷ୍ଟମୀ ପୂଜା, ସନ୍ଧି ପୂଜା।
ସନ୍ଧ୍ୟା ଆଳତି।
ସନ୍ଧ୍ୟା ଆଳତି।
ଆଉ କାଲି ସପ୍ତମୀରେ ସନ୍ଧ୍ୟା ଭଜନ ସମାରୋହ ହୋଇଥିଲା। ଅଷ୍ଟମୀରେ ଆଜି ପ୍ରବଚନ ହେବ। ଆଉ ଦଶମୀରେ ପ୍ରବଚନ ବି କରାଯିବ। ଏବଂ 2 ବର୍ଷ ହେବ ମହାମାରୀ ଯୋଗୁରୁ କୌଣସି ଲୋକ ଆସୁନଥିଲେ। ବର୍ତ୍ତମାନ ଯାଉ ବହୁ ଭକ୍ତମାନଙ୍କ ଭିଡ଼ ଜମିଅଛି ଏବଂ ସୁଚାରୁ ରୂପେ ଚାଲୁଅଛି।
ଦୀର୍ଘ 21 ବର୍ଷ ହେଲା ଆମର ପୂଜା ଅନୁଷ୍ଠାନ ଆରମ୍ଭ ହୋଇଥିଲା 2002 ମସିହାରେ। ଯାହା ହଉ, ଆମର 2 ବର୍ଷର ଯେଉଁ କରୋନା କଟକଣା, ସେ କଟକଣାରେ ଲୋକମାନେ ଟିକେ ଦର୍ଶକ କମ୍ ଥିଲେ। ଯାହା ହଉ, ଏ ବର୍ଷ ମାଆଙ୍କ ଇଚ୍ଛାରେ କରୋନା ନିୟମ ଟିକେ ଦୂରେଇ ଯାଇଛି। ଯାହା ହଉ, ବହୁତ ଲୋକ ସମାଗମ ହେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପ୍ରାୟ ଆମର ଯେଉଁ ମୁଖ୍ୟ ହେଲା ସନ୍ଧ୍ୟା ଆଳତି, ଏଠିକାର ମୁଖ୍ୟ ଆକର୍ଷଣ ହେଲା ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ପ୍ରାୟ 20,000 ଲୋକ ଏଠି ଉପସ୍ଥିତ ହୁଅନ୍ତି। ବାଟ ଘାଟ ରାସ୍ତା ସବୁ ବନ୍ଦ ହେଇଯାଏ, ଅଧିକା ଲୋକ ଫୁଲ ହେଇଯାନ୍ତି। ଆଉ ବାଣ ପ୍ରାୟ କାଲି ଦୁର୍ଗାଷ୍ଟମୀ, ଆଜି 50 ବାଣ ଗଛ ଫୁଟିବ। ଯାହା ବହୁତ ସୌଭାଗ୍ୟର କଥା ଏତିକି ଅଛି, କ୍ଲବ କମିଟି ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ, ନିଷ୍ଠାପର ପୂଜା ହୁଏ। ସେଇଥିପାଇଁ ଆମ ଅନୁଷ୍ଠାନ ମାଆଙ୍କ ଦ୍ୱାରା ଆଗେଇ ଚାଲିଛି। ଏଇଟା ହେଲା ବଡ଼।
ଏ ମଣ୍ଡପ 2002 ମସିହାର ଆଜି ପର୍ଯ୍ୟନ୍ତ ଚାଲୁଛି। ମୁଁ ସେକ୍ରେଟାରୀ ଭାବରେ ରହିଛି। ବହୁ ଘାତ ପ୍ରତିଘାତ ମଧ୍ୟରେ ଆମେ ଏଟାକୁ ଏପର୍ଯ୍ୟନ୍ତ ଆଣିଛୁ। ଆମର ବିଶେଷତ୍ୱ ହେଲା, ଶୁଣନ୍ତୁ, ଆମେ ଏ ଯେଉଁ ଏତେ ଗଢ଼ି ଉଠିଛି, ତାର ମୁଖ୍ୟ କାରଣ ହେଲା ଆମର ବିଶେଷତଃ ଆମେ ଭସାଣି ଉତ୍ସବ କରୁନା କି ମେଲୋଡ଼ି କରୁନା 20 ବର୍ଷ ଧରି। ଆଉ ସରକାରୀ ଗ୍ରାଣ୍ଟ ଭିତରେ ବେଦ ପ୍ରକାଶ ଅଗ୍ରୱାଲା ଥିଲେ, ସେ ଲକ୍ଷେ ଟଙ୍କା ଦେଇଥିଲେ, ତା ବ୍ୟତୀତ ଆଉ କେହି ଦେଇନାହାନ୍ତି। ଏଗୁଡ଼ା ଯାହା ହେଇଛି କେବଳ ସର୍ବସାଧାରଣ ପଇସା ମାଧ୍ୟମରେ ଆଜି ଗଢ଼ି ଉଠିଛି।
ଗଢ଼ି ଉଠିଛି।
ତେଣୁ କରୋନା ଆପଣମାନେ ଜାଣିଥିବେ, କରୋନା ପାଇଁ 2 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଯେ କରୋନା ମୁକ୍ତ ପରେ ଏ ବର୍ଷ ଯେଉଁ ହେଇଛି, ପ୍ରକୃତି ବାଧା ଦେଲେ ମଧ୍ୟ ମେଘ, ତଥାପି ଏଠି ବହୁତ ଲୋକ ଏଠାରେ ଆସିକିରି ଏକତ୍ରିତ ହେଇ ଆପଣମାନେ ତ ଅନୁଭବ କରୁଥିବେ ନିଜେ ସମସ୍ତେ। ଆଉ ଏ ଉତ୍ସବଟିକୁ ପାଳନ କରାଯାଇଛି। ଆଜି ମହାଅଷ୍ଟମୀ ପୂଜାରେ ମାଆମାନଙ୍କ ଭିଡ଼ ଟିକେ ଅଧିକ। ସେମାନେ ସବୁ ପୂଜା ଉତ୍ସବ ପାଳନ କରୁଛନ୍ତି। ଭୋଗ ଡାଲା ଆପଣମାନେ ତ ଦେଖୁଥିବେ। ତେଣୁ ସେଇଥିପାଇଁ ଆମେ
ହାରାହାରି ଏଠି କେତେ ଲୋକଙ୍କ ସମାଗମ ହୁଏ?
ଏଇଟା ଆମର ସନ୍ଧ୍ୟା ସମୟ, ସକାଳ, ଆଜି ସକାଳ ସମୟରେ ଲୋକ 3000 4000 ହୁଅନ୍ତି। କିନ୍ତୁ ସନ୍ଧ୍ୟା ସମୟରେ 10,000 ଲୋକ ଉପରେ ହୁଅନ୍ତି।
ଦଶମୀରେ ମାଙ୍କର ଦଶମୀ ପୂଜାରେ?
ତା ମଧ୍ୟ ସେଇଆ। ଆମର ଏଠି ବିଶେଷତଃ ଆଉ ଗୋଟେ ରହୁଛି, ଆମର ହେଉଛି ସନ୍ଧ୍ୟା ଆଳତି। ପ୍ରତିଦିନ ତ ସନ୍ଧ୍ୟା ଆଳତି ସମୟରେ ଗୋଟେ ଭିଡ଼ ଅସମ୍ଭବ ପ୍ରକାର ହୁଏ। କଣ୍ଟ୍ରୋଲ କରିବା ପାଇଁ ଆମେ ପୋଲିସର ସାହାଯ୍ୟ ମଧ୍ୟ ନେଉ। ସମୟରେ ପୋଲିସ ଆସନ୍ତି ନ ଆସନ୍ତି, ସେ କାଲି ମଧ୍ୟ ସେଇଆ ହେଇଥିଲା। ଆଜି ମଧ୍ୟ ସେ ମହାସପ୍ତମୀ ଅଷ୍ଟମୀରେ ସେମିତି ଅସମ୍ଭବ ପ୍ରକାର ଭିଡ଼ ସେ ସନ୍ଧ୍ୟାବେଳକୁ ହବ।
ପ୍ରଶାସନ ତରଫରୁ ଆପଣଙ୍କୁ ସାହାଯ୍ୟ ମିଳୁଛି?
ହଁ, ମିଳେ। ଯେଉଁଠି ନିହାତି ଆମେ ସିଏ ଜାଣନ୍ତି, ଭାବିବେନି ଇଏ। ସେ କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍ ସମସ୍ତେ ଜାଣିଛନ୍ତି। ହରିଓମଙ୍କ ଦୁର୍ଗା ପେଣ୍ଡାଲ ଶୃଙ୍ଖଳିତ ପେଣ୍ଡାଲ।
ପେଣ୍ଡାଲ, ଆଜ୍ଞା।
ସେମାନେ ସେଠି କିଛି ଆବଶ୍ୟକତା ନଥାଏ, ତଥାପି ସେମାନେ ଆସନ୍ତି। ସେମାନେ ଆସନ୍ତି, ଚୁରି ଆସିକିରି ଏଠାରେ ଆସିକିରି ପହଞ୍ଚନ୍ତି। ସନ୍ଧ୍ୟାବେଳକୁ 4 ଜଣ ଆସନ୍ତି। ସେମାନେ ଆସି ବସନ୍ତି, ତାଙ୍କ ଦାୟିତ୍ୱ ଆମେ ବୁଝୁ।
ଧନ୍ୟବାଦ।
ମୁଁ ହେଉଛି ରବୀନ୍ଦ୍ରନାଥ ତ୍ରିପାଠୀ। ଆମ ଘର ଏଇ ପାଖରେ। ଆଉ ଆଜକୁ ଦୀର୍ଘ 21 ବର୍ଷ ହେଇଗଲା। 21 ବର୍ଷ ଏଇ ପାଖ ଆଖ ଲୋକ ପ୍ରାୟ 5 7ଟା ପଞ୍ଚାୟତର ଲୋକଙ୍କର ସାହାଯ୍ୟ ସହଯୋଗରେ ଯାହା ଏତେ ବଡ଼ ଅନୁଷ୍ଠାନଟା ଆଜି ଆଗେଇ ଆସିଛି। ଆଉ 2 ବର୍ଷ ହେଲା ଯେଉଁ କରୋନା ମହାମାରୀ, କରୋନା କଟକଣା ଯୋଗୁଁ ଆମର ଲୋକ ବିଶେଷ ଦର୍ଶକ ହେଉନଥିଲେ। ଆଉ ଯେତିକି ହେଉଥିଲେ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଯାହା ହଉ କମିଟିର ସେକ୍ରେଟାରୀ, ପ୍ରେସିଡେଣ୍ଟ ସେ ତାକୁ ଶାନ୍ତି ଶୃଙ୍ଖଳାରେ ବିଦାୟ କରନ୍ତି। ଆଉ ଏ ବର୍ଷ ଯାହା ହଉ ମାଆଙ୍କର ଇଚ୍ଛା, ଇଚ୍ଛାରୁ କରୋନା କଟକଣା ଟିକେ ଦୂରେଇ ଯାଇଛି। ତେଣୁ ଯାହା ଭଲ ମନ୍ଦରେ ପୂଜା ଚାଲିଛି। ଗୋଟିଏ ବଡ଼ କଥା ହେଲା, ଆମର କମିଟି ଷ୍ଟ୍ରଙ୍ଗ ଥିବାରୁ, ସେକ୍ରେଟାରୀ ଷ୍ଟ୍ରଙ୍ଗ ଥିବାରୁ ଆଜିକି 21 ବର୍ଷ ହେଲା ଏ ଅନୁଷ୍ଠାନରେ କିଛି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି କି ପ୍ରଶାସନ ଆମ ପୂଜା ମଣ୍ଡପରେ କିଛି ହସ୍ତକ୍ଷେପ କରନ୍ତି ନାହିଁ। ସେ ଭଲ ଭାବରେ ଜାଣିଛନ୍ତି ଯେ ଏଠି କିଛି ଗଣ୍ଡଗୋଳ ହୁଏ ନା।
ଶୃଙ୍ଖଳିତ ପୂଜା ମଣ୍ଡପ।
ଶୃଙ୍ଖଳିତ ପୂଜା କମିଟି। ଆମର 21 ବର୍ଷ ହେଲାଣି, ଆମେ ସେତିକି ଜଗିଛୁ। ଯୋଉ ସେକ୍ରେଟାରୀ ପ୍ରେସିଡେଣ୍ଟ ଆମର ଆଜକୁ 21 ବର୍ଷ ହେଲା ଅଛନ୍ତି, ସେଇ ଅଛନ୍ତି। ଆମର କେବେ ପ୍ରତିବର୍ଷ ଯୋଉ ଅନ୍ୟ ମଣ୍ଡପ ଭଳିଆ ଚେଞ୍ଜ ହେଉଛି ନା, ଆମର ଚେଞ୍ଜ ନାହିଁ। ଆମର ସେଇ ଅଛନ୍ତି ଆଉ ତାଙ୍କରି ଅବଦାନରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନଟି ଆଗେଇ ଚାଲିଛି।
ଧନ୍ୟବାଦ।
ଗୋଟେ ବଡ଼ କଥା ହେଉଛି ଏଇଟା।
ଧନ୍ୟବାଦ।
ଆଉ ଲୋକଙ୍କର ଯାହା ପାଖ ଆଖ ଲୋକ, ସେ ବି କୌଣସି ଗଣ୍ଡଗୋଳ କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା କିଛି ଏଠି ମାଆଙ୍କ ଦୟାରୁ ସବୁ ସୁରୁଖୁରୁରେ ଚାଲିଛି।
ଠିକ୍ ଅଛି, ଧନ୍ୟବାଦ।
ଯାହା ହଉ, କରୋନା କଟକଣାରେ 2 ବର୍ଷ ହେଲା ମାଆଙ୍କ ପୂଜା ବନ୍ଦ ଥିଲା। ଏ ବର୍ଷ କେନ୍ଦ୍ରାପଡ଼ା ଡେରା ମିଶ୍ର ଗୋଳହାଟ ପଡ଼ିଆରେ ମା ଜଗତଜନନୀ ମାଆଙ୍କର ପୂଜା ଅର୍ଚ୍ଚନା ବହୁତ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ସର୍ବେଶ୍ୱର ବଳ, ପ୍ରତିଦିନ।